ପେଶାୱାର ଛାତ୍ର ଗଣହତ୍ୟା ବିରୋଧରେ ଏକାଠି ହେଲେ ସ୍କୁଲ ପିଲା। ବିଭତ୍ସ କାଣ୍ଡ ଏଡ଼ାଇବାକୁ ସବୁ ରାଜ୍ୟର ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ ଦେଲା କେନ୍ଦ୍ର। ହିଣ୍ଡାଲକୋକୁ ଓଡ଼ିଶାର ତଳବିରା କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ବିଜେଡି କହିଲା ସବୁ ତଥ୍ୟ କୋର୍ଟ ରଖିଛନ୍ତି, ଅଯଥା ଟାର୍ଗେଟ କରୁଛନ୍ତି। କାରଖାନା ଜାଗାରେ ହଷ୍ଟେଲ, ଛାପାଖାନା ଜାଗାରେ ବାସଭବନ, ଶିଳ୍ପାୟନର ବିଚିତ୍ର ସ୍ଥିତି। ଜମିର ଅପବ୍ୟବହାର କରିଥିବା ଶିଳ୍ପ ସଂସ୍ଥା ଉପରେ ଚଢ଼ାଉ କଲା ଇଡ୍କୋ। କଳାହାଣ୍ଡି ଜିଲ୍ଲା ତେଲନ ରିଜର୍ଭ ଫରେଷ୍ଟରେ ପୋଲିସ ନକ୍ସଲ ଗୁଳି ବିନିମୟ, ଚାରୋଟି ନକ୍ସଲ କ୍ୟାମ୍ପ ଧ୍ୱଂସ, ଖସିଗଲା ସେଣ୍ଟ୍ରାଲ କମିଟି ମେମ୍ବର ଜାମ୍ପାନା। ଦେଶର ଭବିଷ୍ୟତଙ୍କ ଉପରେ ବର୍ବର ଆକ୍ରମଣକୁ ବନ୍ଦ କର। ପାକିସ୍ତାନରେ ସ୍କୁଲ ପିଲାଙ୍କୁ ଗଣହତ୍ୟା ପ୍ରତିବାଦରେ ଏକାଠି ହୋଇ ଆଜି ଏମିତି ବାର୍ତ୍ତା ଦେଇଛନ୍ତି ଦେଶ ଓ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ମୃତ ଛାତ୍ରଙ୍କ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ସ୍କୁଲରେ କରାଯାଇଥିଲା ନୀରବ ପ୍ରାର୍ଥନା।
ତାଲିବାନୀ ରାକ୍ଷସଙ୍କ ବିରୋଧରେ ଛୋଟ ଛୋଟ ସ୍କୁଲ ପିଲାଙ୍କ ନୀରବ ପ୍ରତିବାଦ। କାହା ହାତରେ କ୍ୟାଣ୍ଡେଲ ତ କାହା ହାତରେ ସ୍ଲୋଗାନ ଲିଖିତ ପୋଷ୍ଟର। ପେଶାୱାର ସ୍କୁଲ ଆକ୍ରମଣ ପ୍ରତିବାଦରେ ଏକାଠି ହୋଇଥିଲେ ସ୍କୁଲ ପିଲା। ଏ ଦୃଶ୍ୟ ଭୁବନେଶ୍ୱରର। ଏକାଠି ହୋଇଛନ୍ତି ହଜାର ହଜାର ସ୍କୁଲ ପିଲା। ସବୁଠି ସମସ୍ତଙ୍କ ମୁହଁରେ ସମବେଦନାର ସ୍ୱର।
ଆତଙ୍କବାଦୀମାନେ ଯେ ଏମିତିଆ କରିବେ ସେଇଟା ଠିକ୍ ନଥିଲା। ସେମାନଙ୍କୁ ଏ ପ୍ଲାନେଟରେ ରହିବାର ଯୋଗ୍ୟତା ନାହିଁ। ସେ ଯାହା କହିଲେ ଆମେ ବହୁତ ଦୁଃଖିତ ତା ପାଇଁ।
ଯେମିତି ବି ରିଟାଲିଏସନ୍ ହଉ କି ପ୍ରତିଶୋଧ ହଉ, ଛୁଆମାନଙ୍କ ଉପରେ, ସାମାନ୍ୟ ଜନତା ଉପରେ ଏପରିକା ବହୁତ ଖରାପ ଅସର ପଡ଼ିବ। ଆମେ ଏତେ ଦୂରରେ ରହିକି ବି ଆମ ମନରେ ଭୟ ଆସୁଛି ଏମିତିଆ ଘଟଣା।
ଭୁବନେଶ୍ୱର ସ୍ଥିତ କିସ୍ ପରିସରରେ ଏମିତି ଥିଲା ପ୍ରତିବାଦର ଦୃଶ୍ୟ। ତାଙ୍କ ପରି ନିଷ୍ପାପ ଛୋଟ ପିଲାଙ୍କୁ ହତ୍ୟା କରାଯିବା ବିରୋଧରେ ଏକାଠି ହୋଇଥିଲେ ହଜାର ହଜାର ଅନ୍ତେବାସୀ। ସେହିପରି ମୃତ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ଏକାଠି ହୋଇଥିଲେ ଛାତ୍ରଛାତ୍ରୀ।
I was shocked କି ଏମିତିଆ ପିଲାମାନଙ୍କ ସାଙ୍ଗରେ ବି ହେଇପାରିବ ଆଉ ବହୁତ ପିଲାଙ୍କର ହତ୍ୟା ହେଇଛି ଏଥିରେ। ଏମିତିଆ ହବା ଉଚିତ ନୁହେଁ।
ଦେଶ ଓ ରାଜ୍ୟର ବହୁ ବିଦ୍ୟାଳୟରେ ଆଜି ଛୋଟ ଛୋଟ ପିଲାଙ୍କ ଆଖିରେ ଦେଖିବାକୁ ମିଳିଥିଲା ପ୍ରତିବାଦର ଛାପ। କିଏ କଳାପଟି ପିନ୍ଧିଥିଲା ତ କିଏ ଦିବଙ୍ଗତ ଆତ୍ମା ପାଇଁ ଜାଳିଥିଲା ମହମବତୀଟିଏ। ସମସ୍ତେ ମିଳିମିଶି ବାର୍ତ୍ତା ଦେଇଥିଲେ, ଆମ ପରି କୁନି କୁନି ପିଲା କାହାର ବା କି କ୍ଷତି ଘଟାଇ ପାରନ୍ତି। Bureau report, OTV.
ହିଣ୍ଡାଲକୋକୁ ଓଡ଼ିଶାର ତଳବିରା କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସିବିଆଇ ଜେରା କରିପାରିବ, ତେବେ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଡାକିପାରେ। ବିଜେଡି ଏହାର ଜବାବ ରଖି କହିଛି, କୋଲବ୍ଲକ ଆବଣ୍ଟନ ନେଇ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ, ସ୍ୱତନ୍ତ୍ର କୋର୍ଟ ଏବଂ ସିବିଆଇ ନିକଟରେ ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତି କଥାରେ ନବୀନଙ୍କୁ ଟାର୍ଗେଟ କରାଯାଉଛି।
ତଳବୀରା କୋଲବ୍ଲକ ଆବଣ୍ଟନ ମାମଲାରେ କେଭିଙ୍କ ଟାର୍ଗେଟରେ ନବୀନ। ହିଣ୍ଡାଲକୋକୁ କୋଲବ୍ଲକ ଦେବାକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିବାରୁ ତାଙ୍କୁ ସିବିଆଇ ଜେରା କରିବା ଆବଶ୍ୟକ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ପ୍ରଥମରୁ ବିଜେପି କୋଲସ୍କାମ ଘଟଣାର ସିବିଆଇ ତଦନ୍ତ ଦାବି କରିଆସୁଛି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେରା କରାଯାଇ ପାରୁଛି, ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଡାକିପାରେ ବୋଲି କେଭି କହିଛନ୍ତି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କୋଲବ୍ଲକ ଆବଣ୍ଟନ ନେଇ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ, ସ୍ୱତନ୍ତ୍ର କୋର୍ଟ ଏବଂ ସିବିଆଇ ନିକଟରେ ରହିଛି। ବିଜେପି କଣ କୋର୍ଟଙ୍କ ଉପରେ? ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତି କଥାରେ ନବୀନଙ୍କୁ ଟାର୍ଗେଟ କରାଯାଉଥିବା ପ୍ରତାପ କହିଛନ୍ତି।
ଯୋଉ ଦିନରୁ କୋଲ୍ ସ୍କାମ୍ କଥାଟାକୁ ଆମେ ଉଠେଇଥିଲୁ ବିଧାନସଭାରେ, ସେ ସମୟରୁ ଆମେ ସିବିଆଇ ଦ୍ୱାରା ତଦନ୍ତ ମାଗି ଆସିଥିଲୁ ଏବଂ ଆମେ କହିଥିଲୁ ସେଥିରେ କି ଏଥିରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରିଛନ୍ତି, ତାଙ୍କୁ ବି ସିବିଆଇ ଦ୍ୱାରା ଇନଭେଷ୍ଟିଗେଟ୍ ଇନକ୍ୱାରି କରିବା ଆବଶ୍ୟକତା ରହିଛି। ଯଦି ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଜେରା କରାଯାଇପାରୁଛି, ଆମେ ଭାବୁଛୁ ଆଗାମୀ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ସିବିଆଇ କେତେବେଳେ ଡାକିପାରେ।
କି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କ'ଣ ସୁପ୍ରିମକୋର୍ଟ ଉପରେ ନା ଆଇନର ଉର୍ଦ୍ଧ୍ୱରେ? ଏବଂ ସମସ୍ତ ଦସ୍ତାବେଜ କୋଲକୁ ନେଇକି ସିବିଆଇ ପାଖରେ ଅଛି ଏବଂ ସୁପ୍ରିମକୋର୍ଟ ପାଖରେ ଅଛି ଏବଂ ସ୍ୱତନ୍ତ୍ର କୋର୍ଟ ପାଖରେ ମଧ୍ୟ ଅଛି। ସେ ଚାହିଁଲେ ପ୍ରାଇମା ଫେସି ଦେଖି କରିପାରିବେ। ଯେତେବେଳେ କୋର୍ଟରେ ଗୋଟା ଜିନିଷ ବିଚାରାଧୀନ ଅଛି, କେବଳ ଏଟା ରାଜନୈତିକ ଉଦ୍ଦେଶ୍ୟ ଯେଣେ ତେଣେ ପ୍ରକାରେଣ ନବୀନ ପଟ୍ଟନାୟକ ନାଁ ଯଦି ଆସେ, ଆମେ ଓଡ଼ିଶାରେ ଆଶ୍ୱସ୍ତ ହଉ। ଏଇ ପ୍ରିନ୍ସିପଲକୁ ଧରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେଉଛନ୍ତି ପ୍ରତ୍ୟେକ କଥାରେ ଦେଖିବେ।
ଏବେ ନଜର ପକାନ୍ତୁ ମଙ୍ଗଳବାର ଶୁଣାଣି ବେଳେ ସିବିଆଇର ସ୍ୱତନ୍ତ୍ର କୋର୍ଟ କେଉଁ ସବୁ ଦିଗକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଚାରପତି ଭରତ ପରସାର କହିଥିଲେ, ହିଣ୍ଡାଲକୋକୁ ତଲାବିରା କୋଲବ୍ଲକ ଆବଣ୍ଟନକୁ ପିଏମ୍ଓ ଏବଂ କୋଇଲା ମନ୍ତ୍ରଣାଳୟ ଯେଉଁଭଳି ପରିଚାଳନା କରିଛନ୍ତି ତାହା ସନ୍ଦେହ ସୃଷ୍ଟି କରୁଛି। ତଳବୀରା କୋଲବ୍ଲକ ପାଇବାକୁ କୁମାର ମଙ୍ଗଳମ ବିର୍ଲା 2005 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦୁଇଟି ଚିଠି ଲେଖିଥିଲେ। ଆବଣ୍ଟନ ନେଇ ମନମୋହନ ସିଂ କୋଇଲା ସଚିବ ପିସି ପାରଖ ଓ ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦଶାରୀ ନାରାୟଣ ରାଓଙ୍କୁ କୁମାର ମଙ୍ଗଳମ ବିର୍ଲା ଭେଟିବା ଦର୍ଶାଉଛି ଯେ ସମ୍ପୂର୍ଣ୍ଣ ସରକାରୀ କଳକୁ ମାନିପୁଲେଟ କରିବାକୁ ଉଦ୍ୟମ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏବଂ।
କାରଖାନା ଜାଗାରେ ହଷ୍ଟେଲ, ଛାପାଖାନା ଜାଗାରେ ବାସଭବନ। ରାଜ୍ୟରେ ଏମିତି ଚାଲିଛି ଶିଳ୍ପାୟନର ସ୍ୱପ୍ନ। ଇଡ୍କୋଠାରୁ ନିର୍ଦ୍ଦିଷ୍ଟ ଶିଳ୍ପ ପାଇଁ ଜମି ନେଇ ଏହାକୁ ବେଆଇନ ଭାବେ ଅନ୍ୟ କାମରେ ଲଗାଇଥିବା ଶିଳ୍ପ ପ୍ରତିଷ୍ଠାନ ଉପରେ ଆରମ୍ଭ ହୋଇଯାଇଛି ଚଢ଼ାଉ। ଇଡ୍କୋ ସ୍କ୍ୱାଡ୍ ଆଜି ଭୁବନେଶ୍ୱର ନିକଟ ମଞ୍ଚେଶ୍ୱର, ଚନ୍ଦକା ଓ ଭଗବାନପୁର ଶିଳ୍ପାଞ୍ଚଳରେ ସ୍ଥିତି ପରଖିଥିଲା। ଏଭଳିକି ପ୍ରାୟ 452ଟି ଶିଳ୍ପ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଇଡ୍କୋ।
ବାହାରେ ବୋର୍ଡ ଲାଗିଛି ଛାପାଖାନା, କିନ୍ତୁ ଭିତରେ ଦୃଶ୍ୟ ଅଲଗା। କୋଣ ଠେସା ହୋଇ ପଡ଼ି ରହିଛି ଅସଜ କଟର ମେସିନ୍। ପୁରା ଘର ବ୍ୟବହାର ହେଉଛି ବାସଭବନ ପାଇଁ। ବିନା ଅନୁମତିରେ ଦୁଇ ତାଲା କୋଠା ହୋଇଛି। ଘର ଭଡ଼ା ଲାଗିଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ଇଡ୍କୋ ସ୍କ୍ୱାଡ୍। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନିର୍ଦ୍ଦିଷ୍ଟ ଶିଳ୍ପ ପାଇଁ ଇଡ୍କୋ ଠାରୁ ଜମି ନେଇ ଏହାକୁ ବେଆଇନ ଭାବେ ଅନ୍ୟ କାମରେ ଲଗାଇଥିବା ଶିଳ୍ପାନୁଷ୍ଠାନ ଉପରେ ଆରମ୍ଭ ହୋଇଛି ରେଡ୍।
ଆଉ ଆଜି ଆପଣ ଚଢ଼ଉ କରୁଛନ୍ତି କାମ ହେଉନି ବୋଲି, ସାଙ୍ଗେ ସାଙ୍ଗେ ତ କାମ ହଠାତ୍ 2 ମାସ ସବୁଦିନ ଲେଖା ହେଇନି ତ, ମାସର 30 ଦିନ କାମ କି ବର୍ଷ 12 ମାସ ଯାହା କାମ ଚାଲିକି ଆପଣ ପ୍ରେସ୍ ମାନଙ୍କରେ।
ଚନ୍ଦକା ଶିଳ୍ପାଞ୍ଚଳରେ ବି ସମାନ ସ୍ଥିତି। ଉଦାହରଣ ହେଲା ଏ ଚାରି ମହଲା କୋଠା। ଇଡ୍କୋ ଏ ଜାଗାଟି ଦେଇଥିଲା କଂକ୍ରିଟ ଚୌକାଠ ଓ କଂକ୍ରିଟ ଇଟା ତିଆରି ପାଇଁ, କିନ୍ତୁ ତିଆରି ହୋଇଛି ବିରାଟ କୋଠା। କଂକ୍ରିଟ ଚୌକାଠ ଓ କଂକ୍ରିଟ ଇଟାର ନାଁ ଗନ୍ଧ ନାହିଁ। ସେହିପରି ଇଏ ଆଉ ଏକ ଉଦ୍ୟୋଗ। ଜାଗା ମିଳିଥିଲା ମସଲା ତିଆରି ପାଇଁ, କିନ୍ତୁ ଏଠି ହୋଇଛି ଏକ ହଷ୍ଟେଲ।
ଆମେ ପ୍ରିକାଷ୍ଟ ଆଇଟମ୍ ପାଇଁ ନେଇଥିଲୁ। ଇନିସିଆଲି ଆମେ କନଷ୍ଟ୍ରକ୍ସନ୍ କରିଛୁ, ଏବେ ବି ଅଳ୍ପ ଯେତେବେଳେ ରିକ୍ୱାରମେଣ୍ଟ ହେଉଛି ଆମେ କରୁଛୁ। ତା ପାଇଁ ସବୁ ହ୍ୟୁଜ୍ ସ୍ପେସ୍ ଦରକାର, ସେ ସ୍ପେସ୍ ଏଠି ନାହିଁ। ଆପ୍ଲାଇ କରାହେଇଛି ଆଜ୍ଞା, ଆପ୍ଲାଇ କରାହେଇଛି।
ଇଡକୋର ହଁ, ବିନା ଆପ୍ଲାଏରେ କରୁଛନ୍ତି ଆପଣ ପରମିସନ୍?
ନାଇଁ, ଆମେ ପ୍ରଡକ୍ସନ୍ ସେଥିପାଇଁ ଷ୍ଟାର୍ଟ କରୁନୁ, ଆମେ ଖାଲି ଟ୍ରାଏଲ୍ ଏସବୁ ଚାଲିଛି ବର୍ତ୍ତମାନ।
ସେମାନେ ଶିଳ୍ପ ପାଇଁ ନେଇଛନ୍ତି 25 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ଏବଂ ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ 75 ଲକ୍ଷ ଟଙ୍କା ଏକର, କିନ୍ତୁ ବାସଗୃହର ରେଟ୍ରେ ସେଇଟା 5 କୋଟି ବା 10 କୋଟି। ତେଣୁ ତାକୁ ନେଇକରି ସେମାନେ ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ଏବଂ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏବଂ ଇଡକୋର ବିନା ଅନୁମତିରେ 2 ମହଲା 3 ମହଲା କରୁଛନ୍ତି। ଆମର ଗୋଟେ ବିଲ୍ଡିଂ ପ୍ଲାନ୍ ବି ଅଛି, ଯାହାର ବି ଗୋଟେ ଆପ୍ରୁଭାଲ୍ ଦରକାର।
ମିଳିଥିବା ସୂଚନା ଅନୁଯାୟୀ ମଞ୍ଚେଶ୍ୱର ଓ ଚନ୍ଦକା ଶିଳ୍ପାଞ୍ଚଳରେ 70 ଭାଗ ଇଡ୍କୋ ଜମିରେ ବେଆଇନ ଭାବେ ଏମିତି ସଂସ୍ଥା ସବୁ ଖୋଲାଯାଇଛି। ଏହିଭଳି 182ଟି ଶିଳ୍ପ ପ୍ରତିଷ୍ଠାନର ଜମି ଆଲଟମେଣ୍ଟକୁ ଇଡ୍କୋ ରଦ୍ଦ କରିବା ସହ 452ଟି ଶିଳ୍ପ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ତେଲନ ରିଜର୍ଭ ଫରେଷ୍ଟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ନକ୍ସଲ ବିରୋଧୀ ଅପରେସନ କରୁଥିବା ଏସ୍ଓଜି ଟିମ୍ ଗତକାଲି 4ଟି ନକ୍ସଲ କ୍ୟାମ୍ପ ଧ୍ୱଂସ କରିଛନ୍ତି। ତେବେ ସେଣ୍ଟ୍ରାଲ କମିଟି ମେମ୍ବର ଜାମ୍ପାନା ସହଯୋଗୀଙ୍କ ସହ ଘଟଣାସ୍ଥଳରୁ ଖସି ପଳାଇଛି। ପୂର୍ବରୁ ଜାମ୍ପାନା ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ ସେମାନଙ୍କୁ ଠାବ କରିବା ପାଇଁ ପୁରା ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି। ଅପରେସନ ବେଳେ ଗୁଳିଗୋଳା, ୟୁନିଫର୍ମ, ମାଓ ପୁସ୍ତିକା, ସୋଲାର ପ୍ୟାନେଲ, ରେଡିଓ ସେଟ୍ ଆଦି ସାମଗ୍ରୀ ଜବତ ହୋଇଛି।
Urladani GP, M Rampur police station of Kalahandi, ସେଠି ଚାରିଟା ନକ୍ସଲ କ୍ୟାମ୍ପ ଠାବ କରାଯାଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଥିଲା। ନକ୍ସଲ ମାନଙ୍କର କ୍ୟାଜୁଆଲିଟିକୁ ଏସର୍ଟେନ୍ କରିବା ପାଇଁ ସେଠି ସର୍ଚ୍ଚ ଅପରେସନ୍ସକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଆଜି ଫର୍ଦର ଆମର ଟିମ୍ସ ସେଠି ଆଣ୍ଟି ନକ୍ସଲାଇଟ୍ ଅପରେସନ୍ସକୁ ଅବ୍ୟାହତ ରଖିଛନ୍ତି।
ଆସନ୍ତା ମାସ 6 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେ ସକାଳ 9:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 11:30ରେ ୟୁନିଟ୍ 6 ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ଏହି ସଭା 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ କାର୍ଯ୍ୟକର୍ତ୍ତାଙ୍କ ସହ ତାଙ୍କର ବୈଠକ ଅଛି। ବୈଠକ ପରେ ସେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବେ। ପୁରୀରେ ରହଣି ପରେ ପରଦିନ ସକାଳେ ଦଳ କାର୍ଯ୍ୟକର୍ତ୍ତାଙ୍କ ସହ ପୁଣି ଏକ ବୈଠକ କରିବେ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାପରେ ସେ ଦିଲ୍ଲୀ ଫେରିଯିବେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅନୁପ କୁମାର ଘୋଷ ସସ୍ପେଣ୍ଡ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଚିଠି ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଛି। ସିଡିଏମ୍ଙ୍କ ବିରୋଧରେ ପିଏନ୍ଡିଟି ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ରହିଥିଲା। ଏ ସମ୍ପର୍କରେ ସହଦେବଖୁଣ୍ଟା ଥାନାରେ କେସ୍ ଦେଇଥିଲେ ଏଡିଏମ୍ଓ ଡାକ୍ତର ବନବିହାରୀ ଦାସ ମହାପାତ୍ର। ବେଆଇନ ଲିଙ୍ଗ ନିରୂପଣ ଚାଲିଥିବା ଖବର ପାଇ ଗତ ମାସ 28 ତାରିଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲାର 2ଟି ସ୍ଥାନରେ ଚଢ଼ାଉ କରିଥିଲା। ସେଥିମଧ୍ୟରେ ସିଡିଏମ୍ଓ ଡାକ୍ତର ଘୋଷଙ୍କ କ୍ଲିନିକ୍ ମଧ୍ୟ ରହିଥିଲା। ଚଢ଼ାଉ ବେଳେ କ୍ଲିନିକ୍ରୁ ଏକ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ ହୋଇଥିଲା। ତେବେ ସେତେବେଳେ ଡାକ୍ତର ଘୋଷ ସ୍ପଷ୍ଟୀକରଣ ଦେଇଥିଲେ, ସେ ନିଜେ ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇଥିବାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଥିଲେ। ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ସିବିଆଇ ଜେରା କରିଛି। ହାଇକୋର୍ଟରେ ତାଙ୍କର ଆଗୁଆ ଜାମିନ ଖାରଜ ହେବା ପରେ ଏହି ପୂର୍ବତନ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କୁ ସିବିଆଇର ଜେରା ଗୁରୁତ୍ୱ ବହନ କରୁଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ଏଟି ଲିଙ୍କ ନେଇ ପ୍ରଶ୍ନ କରିଛି ସିବିଆଇ। ବିଶେଷ କରି ପ୍ରମୋଦଙ୍କ ସମ୍ପର୍କୀୟ ଜଗବନ୍ଧୁ ପଣ୍ଡା ଏଟିର ନିର୍ଦ୍ଦେଶକ ଥିବାରୁ ମନି ଟ୍ରେଲ୍ ସମ୍ପର୍କରେ ଏକାଧିକ ପ୍ରଶ୍ନ କରିଥିଲା ସିବିଆଇ। ଏପରିକି ଜଗବନ୍ଧୁଙ୍କ ସହ ପ୍ରମୋଦଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତେବେ ଜେରା ସରିବା ପରେ ପ୍ରମୋଦ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନଥିଲେ। ସିବିଆଇ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରମୋଦଙ୍କୁ ପୁଣି ଥରେ ଜେରା ପାଇଁ ଡକାଯାଇପାରେ। ପ୍ରମୋଦ ପୂର୍ବରୁ ଥରେ ସସ୍ପେଣ୍ଡ ହେବା ପରେ ଏବେ ନୟାଗଡ଼ ଡିଆଇବିରେ ଡିଏସ୍ପି ଭାବେ ପୁନଃ ଅବସ୍ଥାପିତ ହୋଇଛନ୍ତି। ସେପଟେ ଦିଲ୍ଲୀରେ ସ୍ୱର ଉଠାଇଲେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀ। ଆର୍ଥିକ ସଂସ୍ଥାଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଏନେଇ ଆଜି ପାର୍ଲାମେଣ୍ଟ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମାକାରୀଙ୍କୁ ଶୀଘ୍ର ସେମାନଙ୍କ ଜମା ଟଙ୍କା ଫେରସ୍ତ ଦାବିରେ ମଞ୍ଚ ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ଦଳ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକୃତ ଜମାକାରୀଙ୍କୁ ଘରକୁ ଘର ସର୍ଭେ କରି ଚିହ୍ନଟ କରିବା, କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପାଇଁ କଡ଼ା ଆଇନର ବ୍ୟବସ୍ଥା କରିବାକୁ ମଞ୍ଚ ଦାବି କରିଛି।
ସବୁଠାରୁ ମୁଖ୍ୟ ଆମର ଦାବି ଥିଲା, ଆଇନର ଯେଉଁ ଫାଙ୍କକୁ ବ୍ୟବହାର କରି ଏଇ ଯେଉଁ ଜମା କମ୍ପାନୀମାନେ, କମ୍ପାନୀର ମାଲିକମାନେ ରାଜନେତାମାନଙ୍କ ସହାୟତାରେ ଗୋଟେ ଲୁଟ୍ କରିପାରିଲେ, ଭବିଷ୍ୟତରେ ଯେପରି ସେଭଳି କୌଣସି ଲୁଟ୍ ନ ହୁଏ, ସେଥିପାଇଁ ଗୋଟିଏ ଦୃଢ଼ ଆଇନ ହେବା ଦରକାର।
ଘର ବା ଜାଗା କିଣିବାକୁ ଗ୍ରାହକ ଦେଉଥିବା ଟଙ୍କାର ସୁରକ୍ଷା ଦାୟିତ୍ୱ ନେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ବିଲ୍ଡରଙ୍କ ଉପରେ ଏହାର ନଜର ରହିବ। ଏହି ସ୍ୱତନ୍ତ୍ର ଅଥରିଟି ଗଠନ ପାଇଁ କେନ୍ଦ୍ର ସରକାର Real Estate Regulation and Development ବିଲ୍କୁ ଲୋକସଭାରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ପୂର୍ବରୁ ଏହା ରାଜ୍ୟସଭାରେ ଉପସ୍ଥାପନ ପରେ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଯାଇଛି। ରେଗୁଲେଟରୀ ଅଥରିଟି ଗଠନକୁ ଓଡ଼ିଶା ବିଲ୍ଡରମାନେ ସ୍ୱାଗତ କରିଛନ୍ତି।
ବିଲ୍ଡରଙ୍କ ଉପରେ ଲଗାମ ଲଗାଇବାକୁ ଆସୁଛି କଡ଼ା ଆଇନ। ରିଅଲ ଇଷ୍ଟେଟରେ ଟଙ୍କା ଖର୍ଚ୍ଚ କରୁଥିବା ଗ୍ରାହକଙ୍କ ଟଙ୍କାର ସୁରକ୍ଷା ପାଇଁ ଗଠନ ହେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଏହା ବିଲ୍ଡରଙ୍କ ବ୍ୟବସାୟର ଟିକନିକ ହିସାବ ରଖିବ। ବିଲ୍ଡରମାନେ ଏହି ଅଥରିଟି ଅଧୀନରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ହେବ। ବିଲ୍ଡରମାନେ ସେମାନଙ୍କ ପ୍ରୋଜେକ୍ଟ ସମ୍ପର୍କିତ ସବୁ ସରକାରୀ ଓ ବେସରକାରୀ କ୍ଲିୟରାନ୍ସ ଆଣିବା ପରେ ଗ୍ରାହକଙ୍କ ପାଇଁ ବୁକିଂ ଓପନ କରିବେ। ପ୍ରୋଜେକ୍ଟ ସମ୍ପର୍କିତ ସବୁ ତଥ୍ୟ ନିଜ ୱେବସାଇଟରେ ଦେବାକୁ ବାଧ୍ୟ।
ଭେରି ଗୁଡ୍, ଏଥିରେ ବହୁତ କିଛି କଣ୍ଟ୍ରୋଲ ହେଇଯିବ ଆଜ୍ଞା। ପ୍ରତ୍ୟେକ ଷ୍ଟେଟ୍ରେ ବି ଏଇଟା ଆପ୍ଲିକେବଲ୍ ହେବ, ଓଡ଼ିଶାରେ ବି ଆପ୍ଲିକେବଲ୍ ହେବ। ଡେଭଲପମେଣ୍ଟ ଆକ୍ଟିଭିଟିଜରେ ଏଣ୍ଟର କରିବା ମାନେ they have to follow lot of formalities, get them registered with the real estate regulatory authorities. ତାଙ୍କର କ୍ଲିୟରେନ୍ସ ପରେ ହିଁ ତାଙ୍କର ୱେବସାଇଟ୍ରେ ଆପଣ ତାକୁ ଲଞ୍ଚ କରିପାରିବେ।
ଏହି ବିଲ୍ ବଳରେ ରିଅଲ ଏଷ୍ଟେଟ୍ ଅଭିଯୋଗର ଶୁଣାଣି ପାଇଁ ପ୍ରତି ରାଜ୍ୟରେ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲ ମଧ୍ୟ ପ୍ରତିଷ୍ଠା କରାଯିବ। ବିଲ୍ଡରମାନେ ଗ୍ରାହକଙ୍କଠାରୁ ନେଇଥିବା ଅର୍ଥର 50% ସମ୍ପୃକ୍ତ ପ୍ରୋଜେକ୍ଟରେ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ପୂର୍ବରୁ ୟୁପିଏ ସରକାର ସମୟରେ ପ୍ରସ୍ତୁତ ଡ୍ରାଫ୍ଟ ବିଲ୍ରେ ଏହା 70% ଥିଲା। ଏହି ଅର୍ଥକୁ ଏକ ସ୍ୱତନ୍ତ୍ର ଏସ୍କ୍ରୋ ପ୍ରୋଜେକ୍ଟ ଆକାଉଣ୍ଟରେ ରଖାଯିବ।
ବିଡ଼ିଏର କାମ, ବିଡ଼ିଏର ଆମର କାମ ରହିଲା, ଆମେ କ'ଣ କରିବୁ ନା ତାଙ୍କ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରିବୁ। ଯିଏ ବି କରିବ ତାର ରେଜିଷ୍ଟ୍ରେସନ ରହିବ, ଡିଟେଲ୍ସ ଇନଫର୍ମେସନ ରହିବ, ଯେଉଁ ଲୋକ ବି ମଧ୍ୟ କିଣିବ ସେ ସଠିକ୍ ତଥ୍ୟ ବି ମଧ୍ୟ ପାଇପାରିବ। ତେଣୁ ଏଇଟା ଗୋଟେ ନୂତନ ପଦକ୍ଷେପ ହେଉଛି, କେବଳ ଭାରତ ଓଡ଼ିଶା ନୁହଁ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ମଧ୍ୟ ସାଧାରଣ ଜନସାଧାରଣ ସମସ୍ତେ ଏଥିରେ ମଧ୍ୟ ଉପକୃତ ହେବେ।
ଏହି ଡ୍ରାଫ୍ଟ ବିଲ୍ଟି କ୍ୟାବିନେଟକୁ ଯିବା ପୂର୍ବରୁ ଏବେ ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।